ଜଗନ୍ନାଥ ଫ୍ରେଣ୍ଡସ୍, ଦଶମ ଶ୍ରେଣୀ ପାସ୍ ପିଲାମାନଙ୍କ ପାଇଁ ଆସିଯାଇଛି ଆଉ ଗୋଟେ ବଡ଼ ନିଯୁକ୍ତି, ଯାହାକି ନିଜ ନିଜ ପଞ୍ଚାୟତରେ ହିଁ ଚାକିରି ପାଇପାରିବେ। ସେଥିପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବନି, ଇଣ୍ଟରଭ୍ୟୁ ଦେଇ ସିଧା ଭର୍ତ୍ତି ହୋଇପାରିବେ। ସେହିଭଳି ନୋଟିଫିକେସନକୁ ଉଭୟ ମହିଳା ଓ ପୁରୁଷମାନଙ୍କ ପାଇଁ ଜାରି କରାଯାଇଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓ ମାଧ୍ୟମରେ ଭ୍ୟାକେନ୍ସିର ଡିଟେଲ୍ସ ନୋଟିଫିକେସନ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଅଲ୍ରେ ସେଟ୍ କରିନେବେ, ଯାହାଦ୍ୱାରା ଏହିଭଳି ଜବ୍ର ଲେଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆଲୋଚନା କରିନେବା କ'ଣ ରହୁଛି ଏହାର ଅଫିସିଆଲ ନୋଟିଫିକେସନ୍। ଓଡ଼ିଶା ପଞ୍ଚାୟତ ସମିତି ଅଫିସ ଦ୍ୱାରା ଭ୍ୟାକେନ୍ସିକୁ ଅର୍ଗାନାଇଜ କରାଯାଇଛି। ଜବ୍ ଟାଇପ୍ ମଧ୍ୟ ପରମାନେଣ୍ଟ ଜବ୍ ରହିବ। ଦେନ୍ କ୍ୟାଟାଗୋରୀ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ ପିଲାମାନେ ଏବଂ ଏହି ଭ୍ୟାକେନ୍ସିକୁ ଗ୍ରାମ ପଞ୍ଚାୟତ ଯୋଗାଣ ସହାୟକ ପୋଷ୍ଟ ପାଇଁ ରିଲିଜ୍ କରାଯାଇଛି। ତାପରେ ଆପ୍ଲିକେସନ୍ ମୋଡ୍ ମଧ୍ୟ ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ଯାହାକି ରେଜିଷ୍ଟର ପୋଷ୍ଟ କିମ୍ବା ରହୁଛି ସ୍ପିଡ୍ ପୋଷ୍ଟ ସାହାଯ୍ୟରେ ଆବେଦନ କରିପାରିବେ। ଦେନ୍ ଏହି ପୋଷ୍ଟ ପାଇଁ ଓଡ଼ିଶାର ସବୁ ପିଲାମାନେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ମଧ୍ୟ ଅଲ୍ ଓଭର ଓଡ଼ିଶାରେ ହିଁ ରହିବ। ତାପରେ ରହୁଛି ପିଲାମାନେ, ଲାଷ୍ଟ ଡେଟ୍ 16 ଡିସେମ୍ବର ଯାଏଁ ଆବେଦନ କରିପାରିବେ। ଦେଖନ୍ତୁ ପିଲାମାନେ, ଏହାର ଯେଉଁ ଏଜୁକେସନାଲ କ୍ୱାଲିଫିକେସନ ରହୁଛି, ମିନିମମ୍ କ୍ୱାଲିଫିକେସନ ଦଶମ ଶ୍ରେଣୀ ପାସ୍ କରିଥିଲେ ମଧ୍ୟ ଆବେଦନ କରିପାରିବେ। ମୋଷ୍ଟଲି ଇମ୍ପୋର୍ଟାଣ୍ଟ ପିଲାମାନେ, ରାୟଗଡ଼ା ଡିଷ୍ଟ୍ରିକ୍ଟର ବିଷମ କଟକ ବ୍ଲକ ପାଇଁ ଏହି ନୋଟିଫିକେସନକୁ ଜାରି କରାଯାଇଛି, ଯାହାକି 13ଟି ପଞ୍ଚାୟତରେ ଯୋଗାଣ ସହାୟକାର ଭ୍ୟାକେନ୍ସି ରହୁଛି। ଇନ୍ ଫ୍ୟୁଚର ଜବ୍ ଭ୍ୟାକେନ୍ସିକୁ ନେଇ ଯେକୌଣସି ବି ନୋଟିସ୍ ଆସେ, ଆମ ଏଇ ଜବ୍ ଅପଡେଟ୍ସ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭ୍ୟାକେନ୍ସି ରିଗାର୍ଡିଂ ଯେତେ ବି ଇମ୍ପୋର୍ଟାଣ୍ଟ ଲିଙ୍କ ଓ ଡକୁମେଣ୍ଟ ଗୁଡ଼ାକ ରହୁଛି, ସେସବୁକୁ ମୁଁ ଡିସ୍କ୍ରିପସନରେ ପ୍ରୋଭାଇଡ଼ କରିଦେବି। ଯେଉଁ ପିଲାମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଠିକ୍ ସେ ଚେକ୍ କରିନେବେ। ତାପରେ ଏଜ୍ ଲିମିଟ୍ ରହୁଛି ମିନିମମ୍ 21 ବର୍ଷରୁ ମ୍ୟାକ୍ସିମମ୍ 35 ବର୍ଷର ପିଲାମାନେ ଆବେଦନ କରିପାରିବେ। ନେକ୍ସଟ ରହୁଛି ସାଲାରୀ, 8,000 ପର୍ଯ୍ୟନ୍ତ ମାସିକ ଦରମା ରହିବ। ଦେନ୍ ରହୁଛି ସିଲେକ୍ସନ୍ ପ୍ରୋସେସ୍। ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବନି, ଇଣ୍ଟରଭ୍ୟୁ ଦେଇ ସିଧା ଭର୍ତ୍ତି ହୋଇପାରିବେ। ଆପ୍ଲିକେସନ୍ ଫି ମଧ୍ୟ ସବୁ କ୍ୟାଟାଗୋରୀର ପିଲାମାନେ ଫ୍ରିରେ ଆପ୍ଲାଏ କରିପାରିବେ। ନେକ୍ସଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକ ରହୁଛି all educational certificate, mark sheet, caste certificate, Aadhaar card, residential certificate ଏବଂ ତା ସହିତ ରିସେଣ୍ଟ ଫଟୋ ମଧ୍ୟ ଦେବାକୁ ପଡ଼ିବ ବାୟୋଡାଟା ଫର୍ମରେ।